ତା ନେକ୍ସଟ ଡେ ମୋର ରୋମାନ୍ସ ଥିଲା ବର୍ଷାଙ୍କ ସହିତ ହାତ ଧରିକି। ତ ପ୍ରେମ ଓ ପ୍ରେମ, ଯଦି ଆପଣ ଗୀତରେ ଆପଣ ଦେଖିବେ, ମୁଁ ଏମିତି ଜମା କରିପାରୁନି, ପୁରା ଜଳନ୍ତା ଇଏ। ତ ମୁଁ ଯେତେ ପାଉଥିଲି ଶାହରୁଖ ପୋଜଟା କରିବି, ହେଇପାରୁନଥିଲା। ସେଇଥିରେ ବର୍ଷା ହାତ ଧରିକି ଆମେ କରିଛୁ।
ଯଦି ଆମେ ଜଷ୍ଟ ମୁଁ କାଲି ଆପଣଙ୍କ ପ୍ରେମ ରୋଗୀ ଦେଖୁଥିଲି, ମନେ ପଡୁଛି ସେତେବେଳର କଥା?
ଆରେ ସ୍ମୃତି ଜାଗୃତ କରିଦେଲ।
ସେ ସିନେମାର କଥା।
ପ୍ରେମ ରୋଗୀ ମୋତେ ଲାଗେ ଓଡ଼ିଶା ଇଣ୍ଡଷ୍ଟ୍ରିର one of the most stylized, ମନୋରଞ୍ଜନ ଭରା ଫିଲ୍ମ, ଯେଉଁଟା ଖାଲି ମୋର ପ୍ରିୟ ନୁହେଁ, ଓଡ଼ିଶା ଜନତା ଜନାର୍ଦ୍ଦନଙ୍କର ବି ଅତି ପ୍ରିୟ ଫିଲ୍ମ। ବିଶ୍ୱାସ କରନ୍ତୁ, ଆପଣ ମୋର ଉର୍ଜା ଦେଖିଥିବେ ଫିଲ୍ମରେ, ମୁଁ ସବୁଠୁ ବେଶୀ ଏନ୍ଜୟ କରିଛି ସେ ଫିଲ୍ମରେ।
ମାନେ ସେଥିରେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଚଣ୍ଡୀ।
ଆଜ୍ଞା। ଚଣ୍ଡୀ ମ୍ୟାଡ଼ାମ୍, ଚଣ୍ଡୀ ମ୍ୟାଡ଼ାମ୍, ସେଟା ସବୁ ସ୍ପଣ୍ଟେନିୟସ୍ ହେଇଥିଲା। ତ ଫୁଲ୍ କ୍ରେଡ଼ିଟ୍ ଦେବି ମୁଁ ଅଶୋକ ପତିଙ୍କୁ, ବର୍ଷାଙ୍କୁ, ଆମ ପ୍ରଯୋଜକଙ୍କୁ। ଏବେ ୟୁଟ୍ୟୁବରେ ବି ଆଭେଲେବଲ୍ ଅଛି ପ୍ରେମ ରୋଗୀ, ଆଜି ପର୍ଯ୍ୟନ୍ତ ଦେଖ, ତୁମେ ମନେ ରଖିଛ। ମୋର ଭାରି ଫେଭରେଟ୍ ଫିଲ୍ମ ସେଟା।
କିଛି ଗୋଟେ ଇନସିଡେଣ୍ଟ ଏମିତି ସେୟାର କରିବେ ଯୋଉଟା କି ଏବେ ବି ଆପଣଙ୍କୁ ଲାଗୁଛି କି?
ହଁ, ସେଇଟା ଦୁର୍ଭାଗ୍ୟକୁ ସେଇଟା ଫିଲ୍ମରେ ନାହିଁ। ଗୋଟେ ସିନ୍ ଅଛି, ଅଡ଼ିଏନ୍ସ ମନେ ରଖିଥିବେ, ମୁଁ ଭଗବାନଙ୍କ ଆଗରେ ପାଟି କରି ଚିଲଉଛି ଯେ, ମାତାଙ୍କ ଆଗରେ ବୋଧେ, ଯେ ରୁଦ୍ରାକ୍ଷ ଆସିବା ଆଗରୁ ମୋତେ କାହିଁ ଏତେ ଅନ୍ୟାୟ ଇଏ ହେଉଛି, ଦୀପ ଜଳାଉଛି ତୁ ଏକ, ଭଗବାନଙ୍କୁ ପାଟି କରୁଛି କରି ମୁଁ ସେ ଦୀପଟାକୁ ସର୍ଟରେ ହାତରେ ରଖିଦେଇଛି। ତ ମୋର ଏଇଟା ପୁରା ଜଳି ଯାଇଥିଲା। ସେଇଟା ଅଶୋକ ଭାଇ କହିଲା, ଏଟା ଠିକ୍ରେ ଦୁଶିଲାନି, ସବୁ ଏଡ଼ିଟ୍ ହେଇଗଲା। ତ ମୁଁ ଅଶୋକ ଭାଇଙ୍କୁ ସବୁବେଳେ କୁହେ ବିଲୁ ବାରବାର ଏଡ଼ିଟ୍ କରିଦେଇଛନ୍ତି। ତା ନେକ୍ସଟ ଡେ ମୋର ରୋମାନ୍ସ ଥିଲା ବର୍ଷାଙ୍କ ସହିତ ହାତ ଧରିକି। ତ ପ୍ରେମ ଓ ପ୍ରେମ, ଯଦି ଆପଣ ଗୀତରେ ଆପଣ ଦେଖିବେ, ମୁଁ ଏମିତି ଜମା କରିପାରୁନି, ପୁରା ଜଳନ୍ତା ଇଏ। ତ ମୁଁ ଯେତେ ପାଉଥିଲି ଶାହରୁଖ ପୋଜଟା କରିବି, ହେଇପାରୁନଥିଲା। ସେଇଥିରେ ବର୍ଷା ହାତ ଧରିକି ଆମେ କରିଛୁ। ତ ପ୍ରେମ ରୋଗୀରେ ବହୁତ କିଛି ଭୋଗିଛି।
ଏ ଯୋଉ ବର୍ଷାଙ୍କର ସେତେବେଳେ ଯୋଉ ଚଣ୍ଡୀ ରୂପ,
ଆଜ୍ଞା।
କେମିତି କହିବେ ସେତେବେଳର କଥା କିଛି?
ବହୁତ Beautiful, beautiful.
ସହିତ ସିନ୍ ସେୟାର କରିବା।
ଆପଣ ଦେଖିଥିବେ, 42 ଡେଜ୍ରେ କଲୁ ଫିଲ୍ମ। ସେଟା ଆମେ ସେ ସବୁ ସ୍ପଣ୍ଟାନିୟସଲି, ଯେ ତାଙ୍କୁ କ'ଣ ଡାକିବ କ'ଣ ନାହିଁ, ମୋତେ ବହୁତ ସ୍ୱାଧୀନତା ଦେଇଥିଲେ ଅଶୋକ ଭାଇ ପ୍ରେମ ରୋଗୀକୁ ନେଇ। ଯେତେବେଳେ ବସ୍ ଉପରେ ସେ ଯାଉଛନ୍ତି, ମୁଁ ଅଟୋ ଉପରେ ଚିଲଉଛି ଚଣ୍ଡୀ ମ୍ୟାଡ଼ାମ୍, ଚଣ୍ଡୀ ମ୍ୟାଡ଼ାମ୍। ତ ଏତେ ମାତ୍ରାରେ ଲୋକଙ୍କ ଭଲ ପାଇବା ସେତେବେଳେ ଥିଲା। ଆହୁରି ଆସ୍ତେ ଆସ୍ତେ ବର୍ଷ ବର୍ଷ ପରେ ସେ ପିକ୍ଚରଟି ଗୋଟେ କିମ୍ବଦନ୍ତୀ ହିସାବରେ ପାଲଟିଲା।
ଚଣ୍ଡୀ ମ୍ୟାଡ଼ାମଟା ସ୍କ୍ରିପ୍ଟରେ ଥିଲା ନା ଆପଣ ଡାକିଥିଲେ?
ନାଇଁ, ସ୍କ୍ରିପ୍ଟରେ ନଥିଲା। ଠିକ୍ ଧରିଛନ୍ତି ଯେ ଆପଣ କ'ଣ ବା ଡାକିବେ, ନାଁଟା ସେ ତ ଚଣ୍ଡୀ କହିଦେଇଛି, ତ ସେ କେଉଁ ଭାବରେ ଡାକିବେ ତାଙ୍କୁ ଇଏ। ମୁଁ କହିଲି, ଓ ମ୍ୟାଡ଼ାମ୍, ଓ ମ୍ୟାଡ଼ାମ୍। ମୁଁ କହିଲି, ନାଇଁ, ଚଣ୍ଡୀଟା ଲଗେଇକି ଓ ମ୍ୟାଡ଼ାମ୍ କହି ସେ ଅଟୋ ଉପରେ ଏପଟ ସେପଟ ହେଇ ଦୁଲି ଯେଉଁ, ମୁଁ ତ ଏବେ ରୁମ ଠିଆ ହେଇଯାଉଛି ଆପଣ କହିଲା ପରେ। Beautiful film.